ଶ୍ରୀମନ୍ଦିର ଠିକ୍ ସିଂହଦ୍ୱାର ସମ୍ମୁଖ ଭାଗରେ ପ୍ରତିବର୍ଷ ପୟାଶ୍ରାଦ୍ଧ କରିଥାନ୍ତି ଦୂର ଦୂରାନ୍ତରୁ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଏବଂ କାଉଁରିଆ ଜାଳି ତାଙ୍କ ପୂର୍ବପୁରୁଷ ପିତୃପୁରୁଷମାନଙ୍କୁ ଆଲୋକ ପ୍ରଦାନ କରିଥାନ୍ତି। କିନ୍ତୁ ଆଜି ତାର ପୁରା ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଯେହେତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି ଏବଂ କାଉଁରିଆ କାଠି ଜାଳିପାରିବେ ନାହିଁ, ତାକୁ କଟକଣା ଲାଗିଛି, ତେଣୁ ତାର ପରିବର୍ତ୍ତନ ଦୃଶ୍ୟ ଦେଖିବାକୁ ମିଳୁଛି ଠିକ୍ ମର୍ଚିକୋଟ ଛକଠାରୁ ଆରମ୍ଭ କରି ମାର୍କେଟ ଛକ ପର୍ଯ୍ୟନ୍ତ ଏବଂ ଯେଉଁ ପଞ୍ଚତୀର୍ଥ ରହିଛି, ମାର୍କଣ୍ଡେୟ ପୁଷ୍କରଣୀ ଏବଂ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ, ଶ୍ୱେତଗଙ୍ଗା ପୁଷ୍କରଣୀ, ତା ଛଡ଼ା ଚନ୍ଦନ ପୁଷ୍କରଣୀ, ଯେଉଁ ନରେନ୍ଦ୍ର ପୁଷ୍କରଣୀ, ଏହି ସ୍ଥାନରେ ପୟାଶ୍ରାଦ୍ଧ କରୁଛନ୍ତି ଦୂର ଦୂରାନ୍ତରୁ ଭକ୍ତମାନେ। ଇଏ ହେଉଛି ତାର ଭିନ୍ନ ଚିତ୍ର। ସେପଟେ ମୁଁ ଦେଖିବାକୁ ଚାହିଁବି, ଗୋପାଳ ତିୱାରୀ ଦେଖେଇବେ କିଭଳି ଭାବେ ପୋଲିସ କଟକଣା କରିଛି। ମର୍ଚିକୋଟ ଛକରେ କେବଳ ଚାଲୁଥିବା ଲୋକମାନଙ୍କୁ ଛଡ଼ାଯାଉଛି, ଅଳ୍ପ କିଛି ଗାଡ଼ିକି ଛଡ଼ାଯାଉଛି। 144 ଧାରା ଯେହେତୁ ଜାରି ରହିଛି, ପୁରାପୁରି କାହାକୁ ଶ୍ରୀମନ୍ଦିର ପାଖକୁ ଛଡ଼ାଯାଉନାହିଁ। ଏବଂ ଏପଟେ 22 ପାହାଚ ପରିବର୍ତ୍ତେ ଯେଉଁ ପୂର୍ବପୁରୁଷଙ୍କ ଶ୍ରାଦ୍ଧ ଦେଇଥାନ୍ତି, ପୂର୍ବେ ରହିଥିଲା 22 ପାହାଚରେ ଦେଇଥାନ୍ତି, ତାପରେ ଧୀରେ ଧୀରେ ଉତ୍ତର ଦ୍ୱାର ପାଖକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଆସି ମର୍ଚିକୋଟ ଛକରେ ଶ୍ରାଦ୍ଧ କରୁଛନ୍ତି। ଆମେ ବ୍ରାହ୍ମଣମାନଙ୍କୁ ପ୍ରଥମେ ପଚାରିବା, ତା ସହିତ ଭକ୍ତମାନଙ୍କୁ ମଧ୍ୟ ପଚାରିବା। କ'ଣ କହିବା, ଶ୍ରାଦ୍ଧ ଯେଉଁ ଦିଆଯାଏ, ଆହେ ବଡ଼ ବଡ଼ୁଆ ଡାକ ଦିଆଯାଏ, ତାହା ଏବେ ପରିବର୍ତ୍ତିତ ହେଇଛି ମର୍ଚିକୋଟ ଛକରେ।
ଆଜ୍ଞା, ପ୍ରଥମେ ପିତୃପୁରୁଷ ହେ ଆହେ ବଡ଼ ବଡ଼ିଆ ହେ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ ଯାଅ, 22 ପାବଚ୍ଛରେ ମହାପ୍ରସାଦ ଖାଇ ଗଡ଼ ଗଡ଼ ଥାଅ। ଏହା ପୂର୍ବପୁରୁଷରୁ ଅନ୍ଧାରେ ଆସି ଆଲୁଅ ଯା, ଏହା ପୂର୍ବପୁରୁଷରୁ କିମ୍ବଦନ୍ତୀ ଅଛି। 22 ପାହାଚର ମହାତ୍ମା 22 ମୁନି ଋଷିମାନେ ବି ଅଛନ୍ତି। ଏବଂ ମୁଁ ହେଲି ଜଗନ୍ନାଥ ମନ୍ଦିର 22 ପାହାଚର ପୁରୋହିତ ଏବଂ ଆମକୁ ପ୍ରଶାସନ ତରଫରୁ ଉତ୍ତର ଦ୍ୱାର ସାମ୍ନାରେ ଗୋଟେ ଘର କରାଯାଇଥିଲା ବସିକି ଶ୍ରାଦ୍ଧ ମଣ୍ଡପ ପାଇଁ କରିବା ପାଇଁ, ସେଠି ବସି କରୁଥିଲୁ। ଏବଂ ଆଜିର ସରକାରଙ୍କର ନିୟମ କଟକଣା ଜାରି ରଖାଯାଇଛି, ଯାହାକି କାଉଁରିଆ କାଠି ଜଳା ହୋଇପାରିବନି ଏବଂ ଦୀପର ଶିଖାର ଆଲୋକରେ ପ୍ରଦାନ କରାଯିବ, ଦୀପଦାନ ପ୍ରଦାନ କରାଯିବ।
କାଉଁରିଆ କାଠି ଜାଳୁଛନ୍ତି ନା ଦୀପ ଆଲୁଅରେ ଆଲୋକ ପ୍ରଦାନ କରୁଛନ୍ତି ପିତୃପୁରୁଷ?
ଆମେମାନେ ଦୀପମାନ ସମସ୍ତେ ସରକାରଙ୍କ ନିୟମ ମାନି କାଉଁରିଆ କାଠିକି ବନ୍ଦ କରି ଦୀପ ଆଲୋକରେ ବଡ଼ ବଡ଼ିଆମାନଙ୍କୁ ଡକାଯାଉଛି ଏବଂ ବଡ଼ ବଡ଼ିଆମାନଙ୍କୁ ବଡ଼ ଦାଣ୍ଡରେ ଡକାଯାଉଛି। ମହାପ୍ରଭୁଙ୍କର ଏଇ ଆଶୀର୍ବାଦ ଅଛି ଯେ ସବୁ ବ୍ରାହ୍ମଣମାନେ ଏଇ ମନ୍ଦିର ପାଖରୁ ମାର୍କେଟ ଛକ ଟାଉନ ଥାନା ପର୍ଯ୍ୟନ୍ତ ସମସ୍ତେ ବ୍ରାହ୍ମଣମାନେ ଅଛନ୍ତି।
ଆମ ସହିତ ଅନେକ ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜି କିଭଳି ଭାବେ ପିତୃପୁରୁଷଙ୍କୁ ଆପଣ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି? ଅନେକ ଅଛନ୍ତି, ଆଜି ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି କିଭଳି ଭାବେ ବଡ଼ ଦାଣ୍ଡରେ?
କରୁଛୁ, ଆମ ଭାଇ କରୁଛନ୍ତି।
ଆଜି କୋଭିଡ଼ କଟକଣା ଭିତରେ ପ୍ରଥମ କରି ଆଜି ମୋ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାକୁ ଆସିଛି, କିନ୍ତୁ ମାନେ ମନରେ ସାଟିସ୍ଫାକ୍ସନ୍ ନାହିଁ, କାହିଁକିନା ଆମେ ଯେଉଁଟା 22 ପାହାଚରେ ଇଏ କଥା ବଡ଼ ଦାଣ୍ଡରେ ଆଜି ସେଇ ଇଏଟାକୁ ଆମେ ଅର୍ପଣ କରୁଛୁ।
22 ପାହାଚରେ ସବୁବେଳେ ଆପଣ ଶ୍ରାଦ୍ଧ ପ୍ରଦାନ କରୁଥିଲେ, ମନରେ ସାମାନ୍ୟ ଦୁଃଖ, କିନ୍ତୁ କୋଭିଡ କଟକଣା କ'ଣ କରିବା?
ଆଜ୍ଞା, ସରକାରଙ୍କ ନିୟମ ତ ମାନିକି ଚଳିବାକୁ ପଡ଼ିବ ଆଜ୍ଞା।
ଆଜି କିଭଳି ଭାବେ ଆପଣ ଶ୍ରାଦ୍ଧ ପ୍ରଦାନ କଲେ?
ବହୁତ ଖୁସି ଲାଗିଲା, ଭଲ ଭାବରେ ପାଳନ କଲୁ। ଯାଉ କଟକଣା ଭିତରେ ବହୁତ ଭଲରେ ଆମେ ପିଣ୍ଡଦାନ କରିପାରିଲୁ।
ନିଶ୍ଚିତ ସୁପ୍ରିୟା, ଆପଣ ଦେଖନ୍ତୁ କିଭଳି ଭାବେ କୋଭିଡ କଟକଣା ରହିଛି ଏବଂ କୋଭିଡ କଟକଣା ଭିତରେ ଆପଣଙ୍କର ସମସ୍ତେ ଶ୍ରାଦ୍ଧ କରୁଛନ୍ତି ଏବଂ ଇଏ ହେଉଛି ପରିବେଶ। କ'ଣ କହିବା, ଯେଉଁ ଶ୍ରାଦ୍ଧ ପରିବାର କରୁଛନ୍ତି ତାଙ୍କର ନିଶ୍ଚିତ ଗୋଟେ ଆତ୍ମା ତୃପ୍ତି ହେଉଥିବ, ଆପଣଙ୍କ ମନ ଭିତରେ କେତେ ଭାବ ରହିଛି?
ଇଏ ପରମ୍ପରା ଅନୁସାରେ କାର୍ଯ୍ୟ ହୁଏ। ଇଏ ବଡ଼ ବଡ଼ିଆ ଡାକିବା, ସମସ୍ତଙ୍କୁ ଆବାହନ, ପିତୃଲୋକଙ୍କୁ ଆବାହନ କରିବା, ଇଏ ପରମ୍ପରା ଇଏ ଅନୁସାରେ ହୁଏ। ଆପଣ ଆଶ୍ୱିନ ଅମାବାସ୍ୟାରେ ତ ସେମାନଙ୍କୁ ଟେଣ୍ଟ କରିକି ସବୁ ପ୍ରକାର ଇଏ ବନ୍ଦୋବସ୍ତ କଲେ, ସେକେଣ୍ଡରେ ଏ ଅମାବାସ୍ୟାରେ କାହିଁକି ନ କଲେ ପ୍ରଶାସକ? ଏଇ କଥା ଆମେ କହୁଛୁ ଆପଣଙ୍କୁ, ଆଉ କ'ଣ କରିବୁ, ଆପତ୍ତି କରି ସବୁ ବ୍ରାହ୍ମଣମାନେ।
ଆପଣ ଶୁଣୁଥିଲେ ଯେଉଁ ମହାଳୟ ଅମାବାସ୍ୟାରେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି, ତାର ଗୋଟେ ଶେଷରେ ପୟା ଶ୍ରାଦ୍ଧରେ ସେ ସୁଯୋଗ ରହିଥାଏ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ପ୍ରଦାନ କରିବା ପାଇଁ। ଏଇ ଯେଉଁ ପ୍ରତିପଦାରେ ଆସିଥିଲେ, ସ୍ୱର୍ଗରୁ ଆସିଥିଲେ, ମର୍ତ୍ତ୍ୟକୁ ଆସିଥିଲେ ପିତୃପୁରୁଷମାନେ, ସେମାନେ ପୟା ଶ୍ରାଦ୍ଧ ଯୋଉଟାକି ଆଜି ଦୀପାବଳି ଅମାବାସ୍ୟା ଦିନ
କିଛି ମାତ୍ରାରେ ଅସନ୍ତୋଷ ରହୁଛି, ଏକଥା କହିଲେ କୌଣସି ଭୁଲ ହେବନି ମଧୁସୂଦନ। କିନ୍ତୁ ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଆଜି ମଧ୍ୟରାତ୍ରରୁ କାଳୀ ପୂଜା ବି ଆରମ୍ଭ ହେଉଛି ଏବଂ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ମାଙ୍କର ଆବାହନ ଆରାଧନା ମଧ୍ୟ କରାଯିବ। ଶ୍ରୀକ୍ଷେତ୍ରରେ ଆଜି ନୀତି ସଂକ୍ରାନ୍ତୀୟ କିଛି ସୂଚନା ସେମିତି ରହିଛି କି? କ'ଣ କିଛି ବିଶେଷ ନୀତିକାନ୍ତି ଆଜି ରହିଛି କି?
ଆପଣ ଜାଣିଛନ୍ତି ଯେ ଶ୍ରୀକ୍ଷେତ୍ରରେ ଶ୍ୟାମାକାଳୀଙ୍କର ପୀଠ ରହିଛି, ଯାହାକି ଗଜପତିଙ୍କ ଶ୍ରୀନହର ଯେଉଁ ରହିଥିଲା, ଶ୍ରୀନହରର ଦେବୀ ହେଉଛନ୍ତି ଶ୍ୟାମାକାଳୀ। ସେହି ସ୍ଥାନରେ ବେଶ ପୂଜାର୍ଚ୍ଚନା କରାଯାଉଛି ଏବଂ ସେ ନୀତିକାନ୍ତି ଯେହେତୁ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଜଡ଼ିତ, ତେଣୁ ସେଠି ନୀତିକାନ୍ତି ଅଛି। ଆମ ସହିତ ଜଣେ ପୂଜକ ଅଛନ୍ତି, କ'ଣ କହିବା, ଶ୍ରୀକ୍ଷେତ୍ରରେ ଶ୍ୟାମା ପୂଜା, କାଳୀ ପୂଜା କିଭଳି ଭାବେ ଅନୁଷ୍ଠିତ ହେଉଛି? କାରଣ ମା ଯେଉଁ ଦକ୍ଷିଣ କାଳୀ ରହିଛନ୍ତି ବୀରଗୋବିନ୍ଦପୁରରେ, ସେଠି 144 ଧାରା ଜାରି କରାଯାଇଛି, କିନ୍ତୁ ନୀତିକାନ୍ତି ମଧ୍ୟ କରାଯାଉଛି। ଏଠାରେ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଜଡ଼ିତ ପୀଠ ମାନଙ୍କରେ କେମିତି ଶ୍ୟାମା ପୂଜା କରାଯାଉଛି?
ଏଠି ଶ୍ୟାମାକାଳୀ, ଦକ୍ଷିଣକାଳୀ, କାଳୀଙ୍କର ମୂର୍ତ୍ତି ଆଜି ପ୍ରାୟ ପୂଜା ହେଇଥାଏ। ଆଉ ଏହା ମଧ୍ୟ ଦ୍ୱିତୀୟ ପିତୃପକ୍ଷ। ଆଉ ଆଜି ପିତୃପକ୍ଷରେ ଯେଉଁମାନେ ମହାଳୟରେ ଶ୍ରାଦ୍ଧ କରିପାରିନଥାନ୍ତି, ସେମାନେ ଆଜିରେ ପିତୃମାନଙ୍କୁ ଅନ୍ତ କରନ୍ତି। ଆଉ କନ୍ୟା ତୁଳା ମତିକ୍ରାନ୍ତା ନିରାଶ ପିତୃଦେବତା, ଏହା ଏକ ସ୍ମୃତି ବାକ୍ୟ। ତେଣୁ ତୁଳା ସଂକ୍ରାନ୍ତି ପରେ ଏହି ଅବଧି ସରିଯାଏ। ତେଣୁ ଏଇଥିପାଇଁ କୁହାଯାଏ ଯେ ତୁଳା ସଂକ୍ରାନ୍ତି ଭିତରେ ଶ୍ୟାମ ମାଙ୍କ ପୂଜା ଆଲୋକ।
ଶ୍ୟାମାକାଳୀଙ୍କର ଗଜପତିଙ୍କର ଦେବୀ ହେଉଛନ୍ତି ଶ୍ୟାମା।
ହଁ, ଇଷ୍ଟ ଦେବୀ, ସେ ଗଜପତିଙ୍କର ଇଷ୍ଟ ଦେବୀ। ତେଣୁ କାଳୀ ଆଉ କାଳ ଆଉ ଭଗବାନ ଜଗନ୍ନାଥଙ୍କୁ ମହାକାଳ, କାଳୀ କାଳ।
ବହୁତ ବହୁତ ଧନ୍ୟବାଦ।
ମହାକାଳ ଭିତରେ ଗୋଟେ
ସମୟର ଅଭାବ ରହିଛି। ମଧୁସୂଦନ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।